ନବୀନଙ୍କ ନୀରବତା ବୟସର ବିବଶତା ନା ରାଜନୈତିକ ବିଚକ୍ଷଣତା? ଆଉ ଦିନ କେତୋଟି ପରେ ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ବସିବାକୁ ଯାଉଛି। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ରୂପ ଦିଆଯାଇ ସାରିଲାଣି। ମନ୍ତ୍ରୀ ଓ ଶାସକ ଦଳର ବିଧାୟକମାନେ ଏକ ପ୍ରକାର ଏହି ଅଧିବେଶନରେ ନିଜ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବା ପାଇଁ ପୂର୍ଣ୍ଣ ପ୍ରସ୍ତୁତିରେ ଥିବା ଜଣାଯାଏ। ଅନ୍ୟପକ୍ଷରେ ଶାସକ ଭାରତୀୟ ଜନତା ପାର୍ଟିକୁ ଘେରିବା ପାଇଁ ବିପକ୍ଷ ବିଜୁ ଜନତା ଦଳ ଓ କଂଗ୍ରେସ କ୍ୟାମ୍ପରେ ସେମିତି କିଛି ବ୍ୟାପକ ପ୍ରସ୍ତୁତି ଚାଲୁଥିବା ପରିଲକ୍ଷିତ ହେଉନାହିଁ। କିଛି ଚଳନ୍ତି ପ୍ରସଙ୍ଗକୁ ନେଇ ତତ୍କ୍ଷଣିକ ନୀତିରେ ବିଧାନସଭା ମଧ୍ୟରେ ହୋହଲ୍ଲା କରି ଶାସକ ଦଳକୁ କିଛିଟା ଅସୁବିଧାରେ ପକାଇବା ପାଇଁ ଉଭୟ ବିଜେଡି ଓ କଂଗ୍ରେସ ଗତାନୁଗତିକ ଭାବେ ଚେଷ୍ଟା କରିପାରନ୍ତି। ନିକଟରେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ଅଞ୍ଚଳରେ ଘଟିଯାଇଥିବା ବିଷାକ୍ତ ଆମ୍ବ ଟାକୁଆ ଜାଉ ଖାଇବା ଜନିତ 4 ଜଣ ବ୍ୟକ୍ତିଙ୍କ ମୃତ୍ୟୁ ଓ ରାଜ୍ୟରେ କେତେକ ସ୍ଥାନରେ ଘଟିଯାଇଥିବା ମହିଳା ଓ ଶିଶୁ ନିର୍ଯାତନାକୁ ନେଇ ବିରୋଧୀମାନେ ଅସ୍ତ୍ର କରି ସରକାରୀ ଦଳକୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। କିନ୍ତୁ ବିରୋଧୀମାନଙ୍କ ପ୍ରଦର୍ଶନ କେତେ ପରିମାଣରେ ପ୍ରଭାବୀ ହେବ, ତାହା ସମୟ କହିବ। ଯେଉଁ ବିରୋଧୀ ଦଳମାନେ ଅଧିକ ଶୃଙ୍ଖଳିତ ତଥା ସଂଗଠିତ, ସେମାନଙ୍କର ପ୍ରଦର୍ଶନ ସେତିକି ଉଚ୍ଚମାନର ହୋଇଥାଏ। ହେଲେ ଗତ ବିଧାନସଭା ଅଧିବେଶନଠାରୁ ଏପର୍ଯ୍ୟନ୍ତ ଯଦି ଦେଖିବା, ଏହା ଭିତରେ ଓଡ଼ିଶାର ଦୁଇ ପ୍ରମୁଖ ବିରୋଧୀ ଦଳ ତଥା ବିଜେଡି ଓ କଂଗ୍ରେସ ଅଧିକ ଶୃଙ୍ଖଳିତ ହେବା ପରିବର୍ତ୍ତେ ବିଶୃଙ୍ଖଳା ପରିସ୍ଥିତି ଦେଇ ଗତି କରୁଛନ୍ତି। ଏହା ମଧ୍ୟରେ ବିଜେଡ଼ିର ଦୁଇ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ବହୁ ସ୍ଥାନରେ ଦଳର ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ ଓ ନଗରପାଳିକା ଅଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବର ସାମ୍ନା କରୁଛନ୍ତି। ଦଳର କିଛି ବ୍ଲକ ଓ ନଗରପାଳିକା ଅଧ୍ୟକ୍ଷ ଏହା ମଧ୍ୟରେ ଅନାସ୍ଥା ପ୍ରସ୍ତାବର ସାମ୍ନା କରି ପଦଚ୍ୟୁତ ହୋଇଛନ୍ତି। ଯାଜପୁର ଜିଲ୍ଲାର ବିଜେପି ବର୍ତ୍ତମାନ ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। କେନ୍ଦୁଝର, ଗଞ୍ଜାମ, ରାୟଗଡ଼ା, ଅନ୍ୟାନ୍ୟ ଜିଲ୍ଲାରେ ବହୁ ସ୍ଥାନୀୟ ବିଜେଡି ନେତାମାନେ ବର୍ତ୍ତମାନ ବିଜେପି ମୁହାଁ ହୋଇଛନ୍ତି। ଏପରି ସ୍ଥଳରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଦଳର ବିଧାୟକମାନଙ୍କୁ ପ୍ରସ୍ତୁତ କରିବା କଥା, ସେତିକି କିଛି ପରିଲକ୍ଷିତ ହେଉନାହିଁ। ନବୀନ ନିବାସରୁ ବାହାରି ନବୀନ ଅକ୍ଟୋବର ମାସ 2 ତାରିଖ ଠାରୁ ସାରା ଓଡ଼ିଶା ବୁଲିବେ ଏବଂ ସରକାରଙ୍କୁ ଘେରିବା ପାଇଁ ଦଳ ପ୍ରୟାସ କରିବ ବୋଲି କୁହାଯାଉଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଏନେଇ କୌଣସି କାର୍ଯ୍ୟକ୍ରମ ଦେଖିବାକୁ ମିଳିଲା ନାହିଁ। ଦୁର୍ଗାପୂଜା ସମୟରେ କିଛି ସମୟ ପାଇଁ ନବୀନଙ୍କୁ କେତେକ ମଣ୍ଡପ ନିକଟରେ ବୁଲିବା ଦେଖାଯାଉଥିଲା। ଏହାପରେ ନବୀନ ନିବାସ ଛାଡ଼ି ଏବଂ ଗୋଟିଏ ବା ଦୁଇଟି ଶଙ୍ଖ ଭବନ ବୈଠକ ବ୍ୟତୀତ ସେ ଅନ୍ୟ ସ୍ଥାନକୁ ରାଜନୈତିକ କାର୍ଯ୍ୟକଳାପ ପାଇଁ ଯାଇନାହାନ୍ତି। ଦଳର ଅନ୍ୟ ବଡ଼ ନେତାମାନେ ମଧ୍ୟ ସେମିତି କିଛି ଆଖିଦୃଶିଆ ବୈଠକ ବା ଶୋଭାଯାତ୍ରା କୌଣସି ସ୍ଥାନରେ କରିନାହାନ୍ତି। ନବୀନ ନୀରବତା ଅନେକ ପାଇଁ ନିଶ୍ଚିତ ଭାବରେ ଏକ ଆଶ୍ଚର୍ଯ୍ୟ ହୋଇପାରେ। ଏହା ତାଙ୍କର ବିବଶତା ନା ଏକ ସୁଚିନ୍ତିତ ରାଜନୈତିକ ଚାଲ, ସେ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା। କୁହାଯାଏ ଯେ ଜଣେ ରାଜନୈତିକ ବ୍ୟକ୍ତି ଶୋଇଲା ସମୟରେ ବି ରାଜନୈତିକ ଭାବେ ସକ୍ରିୟ ଥାଏ। ଅହରହ ଦଳ ଓ ନିଜର ରାଜନୈତିକ ଭବିଷ୍ୟତ କଥା ଚିନ୍ତା କରୁଥାଏ। ହେଲେ ବିଜେଡି ଗତ ନିର୍ବାଚନରେ ହାରିଲା ପରେ ଏବଂ ଦଳର ବର୍ତ୍ତମାନ ବହୁ ନେତା ପଳାୟନ ପଥରେ ଥିବାବେଳେ ନବୀନ ପଟ୍ଟନାୟକ କାହିଁକି ବନ୍ଧ ବାନ୍ଧିବା ପ୍ରୟାସ କରୁନାହାନ୍ତି, ସେ ନେଇ ଅନେକ ଦଳୀୟ ନେତାମାନଙ୍କ ମନରେ ଚାପା ଆଲୋଚନା ହେଉଥିବା ପରିଲକ୍ଷିତ ହେଉଛି। ବିଜେଡିରେ ବର୍ତ୍ତମାନ ଦଳର ପ୍ରତିଷ୍ଠା ସଭ୍ୟ ପ୍ରାୟତଃ ଆଉ ନାହାନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ଅନଙ୍ଗ ଉଦୟ ସିଂହଦେବ ଭଳି ଯେଉଁ କେତେକ ନେତା ଥିଲେ, ସେମାନେ ବର୍ତ୍ତମାନ ପ୍ରାୟତଃ ନୀରବ ରହିବାକୁ ପସନ୍ଦ କରୁଛନ୍ତି। ସାମ୍ନାକୁ ଆସି ଦଳକୁ ତଥା ଦଳପତିକୁ ଯେଉଁଭଳି ସୁରକ୍ଷା ଦେବା କଥା, ତାହା ପ୍ରାୟତଃ ଦେଖିବାକୁ ମିଳୁନାହିଁ। ପୁରୁଣା ନେତାମାନେ ସାମ୍ନାକୁ ନ ଆସିବାର ନିର୍ଦ୍ଦିଷ୍ଟ କିଛି କାରଣ ଥିବା ଚର୍ଚ୍ଚା ହେଉଛି। ପ୍ରଥମ ଚର୍ଚ୍ଚାଟି ହେଉଛି, ନବୀନ ଏପର୍ଯ୍ୟନ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ତାଙ୍କର ସବୁଠୁ ବିଶ୍ୱସ୍ତ ଭାବରେ ବିବେଚନା କରିବା। ଯେତେବେଳେ ବିରୋଧୀମାନଙ୍କ ପକ୍ଷରୁ ବା ତାଙ୍କ ନିଜ ଦଳର କୌଣସି ନେତା ପାଣ୍ଡିଆନଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସେତେବେଳେ ନବୀନ ସାମ୍ନାକୁ ଆସି ସେହି ତାମିଲ ବାବୁଙ୍କ ପ୍ରତିଛବି ରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। Bureau report, Durga STV.